ଧାମନଗର ଉପନିର୍ବାଚନ ପାଇଁ ନଭେମ୍ବର 3ରେ ଭୋଟ। ଅକ୍ଟୋବର 7ରୁ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ସବୁ ଦଳଙ୍କ ଫୋକସ୍ରେ ରହିଛି ପ୍ରାର୍ଥୀ ଚୟନ। କିନ୍ତୁ ଏ ନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ରହିବ ଚ୍ୟାଲେଞ୍ଜ। ଏହାରି ଭିତରେ ନୂଆ ଭାବେ ବିରୋଧୀ ଦଳ ନେତା ଦାୟିତ୍ୱ ନେଇଛନ୍ତି ଜୟନାରାୟଣ ମିଶ୍ର। ଏହାସହ ବିଜେପିର ନୂଆ ଆଞ୍ଚଳିକ ପ୍ରଭାରୀ ସୁନୀଲ ବଂଶଲ ଦାୟିତ୍ୱ ନେଇଛନ୍ତି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତାଙ୍କୁ 2024 ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି। 2019ରେ ଧାମନଗର ଆସନ ବିଜେପି ହାତରେ ଥିଲା। ତେଣୁ ଏହି ଆସନ ବଜାୟ ରଖିବା ବିଜେପି ପାଇଁ ଏସିଡ୍ ଟେଷ୍ଟ ହେବ। ସେହିପରି ବ୍ରଜରାଜନଗର ଉପନିର୍ବାଚନ ଚାଲୁଥିବା ବେଳେ ପିସିସି ସଭାପତି ଭାବେ ଶରତ ପଟ୍ଟନାୟକଙ୍କ ନାଁ ଘୋଷଣା ହୋଇଥିଲା। ଏହା ସତ୍ତ୍ୱେ କଂଗ୍ରେସ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା। ବିଜେପିକୁ ପଛକୁ ଠେଲି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଧାମନଗର ଉପନିର୍ବାଚନ ପିସିସି ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ସବୁ ବିଷୟକୁ ତର୍ଜମା କରିକି ପାର୍ଲାମେଣ୍ଟ ପାର୍ଟି ଉପରେ, କାହିଁକିନା ଆମ ସିଷ୍ଟମ୍ ଅଲ୍ ଇଣ୍ଡିଆ ପାର୍ଟିର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ଼୍ କରିବ। ଆମେ ଆମ ତାକତରେ ଜିତିବୁ, ଆମ ନିଜ ତାକତରେ ଜିତିବୁ, ନିଜ ଷ୍ଟ୍ରାଟେଜି ଜିତିବୁ, ନିଜ ସଂଗଠନ ଆଧାରରେ ଜିତିବୁ। ଯେହେତୁ ବାଇ ଇଲେକ୍ସନ୍ ହେଉଛି, ଆମେ ଅଧିକାଂଶ କାର୍ଯ୍ୟକର୍ତ୍ତା ଯେଉଁମାନଙ୍କ ଉପଯୋଗ ସେଠି ହେବ, ଆମେ ସେଠି କାର୍ଯ୍ୟରେ ଲଗେଇବୁ। ସେଠି ଯେଉଁମାନେ ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସିନିୟର ଲିଡର ଅଛନ୍ତି ଏବଂ ଆମ ପେରିଫେରି ଜିଲ୍ଲାର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କର ଯାହାର ଉପଯୋଗ ହେବ ଆମେ ନିଶ୍ଚୟ ସମସ୍ତଙ୍କୁ ଲଗେଇବୁ।
ବିଧାୟକ ମହୋଦୟ ୟଦାମ ଛାଡ଼ିକି ଯାଇଛନ୍ତି, ତାଙ୍କର 11 ଦିନ ସରିଯାଉ, ସରିଲା ପରେ ସେ ବିଷୟରେ ଚିନ୍ତା କରିବା। ଧାମନଗର ମଧ୍ୟ ଆମର କାର୍ଯ୍ୟକ୍ରମ ଯେଉଁଟା ହେଇଛି ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ଜିଲ୍ଲା ସଭାପତିଙ୍କ ସହିତ ମୁଁ ଆଲୋଚନା କରିଛି। ଧାମନଗର ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିସାରିଛି।
ସେହିପରି 2019 ଠାରୁ ଆଜି ଯାଏଁ 5ଟି ଉପନିର୍ବାଚନ ହୋଇଛି। ସବୁ ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଏହାସହ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳ ଏକପାଖିଆ ବିଜୟ ଲାଭ କରିଥିଲା। 52%ରୁ ଅଧିକ ଭୋଟ ପାଇଥିଲା। ଏବେ ଧାମନଗର ଉପନିର୍ବାଚନରେ ସେହି ଧାରା ବଜାୟ ରଖିବା ନୂଆ ଆହ୍ୱାନ ସୃଷ୍ଟି କରିଛି। ପୂର୍ବରୁ ବାଲେଶ୍ୱର ଉପନିର୍ବାଚନ ହୋଇଥିଲା। ବିଜେପି ଆସନଟିକୁ ବିଜେଡି ଛଡ଼ାଇ ଆଣିଥିଲା। 2019 ବିଧାନସଭା ନିର୍ବାଚନରେ ଭଦ୍ରକ ଜିଲ୍ଲାରେ କେବଳ ଧାମନଗର ଆସନଟିକୁ ଛାଡ଼ି ବାକି ସମସ୍ତ ଆସନରେ ବିଜେଡି ଜିତିଥିଲା। ଏବେ ସେହି ଆସନଟିକୁ ଛଡ଼ାଇ ଆଣି ଫାଇନାଲ ଲଢ଼େଇ ପୂର୍ବରୁ ଭିନ୍ନ ବାର୍ତ୍ତା ଦେବାକୁ ପ୍ରୟାସ କରିବ ବିଜେଡି।
ଚ୍ୟାଲେଞ୍ଜ ସେମିତି କିଛି ନାହିଁ। ଆମେ ଯେହେତୁ ବିଭିନ୍ନ ଯୋଜନା ସରକାର ଯାହା କରିଛନ୍ତି ତାକୁ କେମିତି ଲୋକମାନଙ୍କ ପାଖକୁ ନେବୁ, ଡୋର୍ ଷ୍ଟେପ୍ରେ ପହଞ୍ଚାଇବୁ, ତା'ର କାର୍ଯ୍ୟକାରିତାକୁ ସମୀକ୍ଷା କରିବୁ। ଏବଂ ଏବେ ମଧ୍ୟ ଆମର ପଦଯାତ୍ରା କାର୍ଯ୍ୟକ୍ରମ 2 ତାରିଖରୁ ଆରମ୍ଭ ହେଇଛି, ମାସେ ବ୍ୟାପୀ ଚାଲିଛି। ତେଣୁ ଏ ସବୁ କାର୍ଯ୍ୟକ୍ରମ ଗୋଟେ ଗୋଟେ ଅଂଶ ତା'ର। ଆମର ସାଙ୍ଗଠନିକ ପ୍ରକ୍ରିୟା ସବୁବେଳେ ଯୁବ, ଛାତ୍ର, ମହିଳା ଏବଂ ବିଭିନ୍ନ ୱିଙ୍ଗ, ବିଜୁ ଜନତା ଦଳର ମେନ୍ ଷ୍ଟ୍ରିମ୍, ଏସବୁ କିଛି ଚାଲିଥାଏ।
2019ରେ ଧାମନଗର ବିଧାନସଭା ନିର୍ବାଚନରେ 4625 ଭୋଟ ବ୍ୟବଧାନରେ ଜିତିଥିଲେ ବିଷ୍ଣୁ ସେଠୀ। ତାଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 75,486 ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଜେନାଙ୍କୁ ମିଳିଥିଲା 7,303 ଖଣ୍ଡ ଭୋଟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।